ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ ହିନ୍ଦୀ ଅ ଆ ପଢ଼ିବା। ଏଠି ଦେଖ ପିଲାମାନେ, ଅ, ଏଇଟା ଅ, ଆ, ଛୋଟା ଇ, ବଡ଼ା ଇ। ଦେଖ, ଏଠି ତା ତଳେ ବି ଛୋଟ ଛୋଟ ଅକ୍ଷର ସବୁ ଶବ୍ଦ ଲେଖା ହେଇଛି, ଅନାର, ଆମ, ଇମଲି, ଇଖ। ତାହେଲେ ଆମେ ଆଜି ପ୍ରତ୍ୟେକଟା ଅକ୍ଷରକୁ ଚିହ୍ନିବା ଆଉ ତା ସହିତ ପ୍ରତ୍ୟେକଟା ଅକ୍ଷରକୁ ଲଗେଇ କିଛି କିଛି ଶବ୍ଦ ଆମେ ପଢ଼ିବା। ତେବେ ଆରମ୍ଭ କରିବା। ପିଲାମାନେ, ମୋ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କର, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତୁମମାନଙ୍କର ସ୍ନେହ, ଭଲ ପାଇବା ଆଉ ସହଯୋଗ ମୋତେ ଇନ୍ସପାୟାର କରିଥାଏ ତୁମମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ତିଆରି କରିବା ପାଇଁ। ତେବେ ଆରମ୍ଭ କରିବା, ଆସ। ଦେଖ ପିଲେ, ଅ, ଅ ସେ ଅନାର। ଅନାର ମାନେ କ'ଣ? ଡାଳିମ୍ବ। ଆ, ଆ ସେ ଆମ, ଆମରେ ଆମ୍ବ। ଛୋଟା ଇ, ଇ ସେ ଇମଲି ମାନେ ତେନ୍ତୁଳି। ବଡ଼ା ଇ, ବଡ଼ା ଇ ସେ ईख, ईख मतलब କ'ଣ? ଆଖୁ। ଦେଖ ପିଲେ, ଛୋଟା ଉ, ଛୋଟା ଉ ସେ ଉଲ୍ଲୁ, ଉଲ୍ଲୁ ମାନେ ପେଚା। ବଡ଼ା ଉ, ବଡ଼ା ଉ ସେ ऊन, ऊन ମାନେ କ'ଣ? ଉଲ୍। ରି, ରୁ, ରୁ ସେ ଋଷି। ଏ, ଏ ସେ ଏଡ଼ି, ଏଡ଼ି ମାନେ କ'ଣ? ଗୋଇଠି। ଏ, ଏ ସେ ऐनक, ऐनक ମାନେ ଚଷମା। ଓ, ଓ ସେ ओखली, ओखली मतलब ଛେଚୁଣି। औ, औ ସେ औरत, औरत ମାନେ କ'ଣ? ସ୍ତ୍ରୀ ଲୋକ। ଅଙ୍ଗ, ଅଙ୍ଗ ସେ अंगूर, अंगूर ମାନେ ତ ତୁମେମାନେ ଜାଣିଥିବ ପିଲାମାନେ, ଖାଇଥିବ ନିଶ୍ଚିନ୍ତ। ଦେଖ, କ, କ ସେ कबूतर, कबूतर ମାନେ କ'ଣ? ପାରା। ଖ, ଖ ସେ खरगोश, खरगोश ମାନେ ଠେକୁଆ। ଗ, ଗ ସେ ଗମଲା, ଗମଲା ମାନେ କ'ଣ? ଫୁଲଦାନୀ, ଯେଉଁ ଆମେ ଯେଉଁଥିରେ ଫୁଲ ଗଛ ଲଗାଉ। ଘ, ଘ ସେ ଘଡ଼ି, ଘଡ଼ି ମାନେ ଘଣ୍ଟା। ଚ, ଚ ସେ चम्मच, चम्मच ମାନେ ଚାମୁଚି। छ, छ ସେ छतरी, छतरी ମାନେ ଛତା। ଜ, ଜ ସେ जहाज, ଜାହାଜ ମାନେ କ'ଣ? ଜାହାଜ, ଯେଉଁଟା ପାଣିରେ ଚାଲେ। ଝ, ଝ ସେ ଝଣ୍ଡା। ପିଲାମାନେ, ସ୍କୁଲରେ ଏମିତି ଝଣ୍ଡା ଲାଗିଛି ତୁମେ ଦେଖିଥିବ। ଅଗଷ୍ଟ 15, ଜାନୁଆରୀ 26 କି ତୁମର ଏମିତି ଝଣ୍ଡା ପତାକା ତୁମର ସ୍କୁଲରେ ତୁମ ପ୍ରଧାନ ଶିକ୍ଷକ ନିଶ୍ଚିନ୍ତ ଭାବେ ଉତ୍ତୋଳନ କରୁଥିବେ। ସେଇ ଝଣ୍ଡା ଏଠି, ଝ ସେ ଝଣ୍ଡା। ଟ, ଟ ସେ ଟମାଟର ମାନେ ଟମାଟର। ଠ, ଠ ସେ ଠଠେରା, ଠଠେରା ମାନେ ହେଲା କଂସାରୀ, ଯେଉଁମାନେ କଂସା ପିତ୍ତଳ ବାସନ ତିଆରି କରନ୍ତି ତାଙ୍କୁ ହିନ୍ଦୀରେ ଠଠେରା କୁହାହୁଏ। ଡ, ଡ ସେ ଡମରୁ। ପିଲାମାନେ ଦେଖିଥିବ, ଏମିତି ଡମରୁ ସବୁ ଧରିକି ପିଲାମାନେ ଖେଳନ୍ତି। ଢ, ଢ ସେ ଢୋଲକ, ଢୋଲକ ମଧ୍ୟ ଗୋଟେ ବାଦ୍ୟଯନ୍ତ୍ର। ତ, ତ ସେ ତରବୁଜ। ପିଲାମାନେ, ତୁମେମାନେ ଖାଇଥିବ ଖରାଦିନେ ପ୍ରଚୁର ମାତ୍ରାରେ, ୟାକୁ ବହୁତ ମିଠା ଲାଗେ ଖାଇବାକୁ। ଥ, ଥ ସେ ଥର୍ମସ୍, ଥର୍ମସ୍ ମାନେ କ'ଣ? ଯେଉଁଥିରେ ଆମେ ପାଣି ଗରମ କରିକିରି ଅଧିକ ସମୟ ରଖିପାରୁ। ଦ, ଦ ସେ ଦବାତ, ଦବାତ ମାନେ କ'ଣ? ଯେଉଁଥିରେ ଆମେ କାଳି, ଏ ଦବାତରେ କାଳି ଥାଏ, ଯେଉଁ କଲମରେ ଆମେ କାଳି ଭର୍ତ୍ତି କରିକି ଲେଖୁ ତାକୁ ଦବାତ କୁହାଯାଏ। ଧ, ଧ ସେ ଧନୁ। ପିଲାମାନେ ଦେଖିଥିବ, ଏମିତି ଧନୁଶର ଧରି ବି ତୁମେମାନେ ଏମିତି ଖେଳିଥିବ। ଧ ସେ ଧନୁ। ନ, ନ ସେ ନଲ୍। ନଲ୍ ସମସ୍ତଙ୍କର ଏମିତି ଥିବ, ଦେଖିଥିବ ପିଲାମାନେ, ଟ୍ୟାପ୍ ଯେଉଁ କଳ ଯେଉଁଥିରେ ପାଣି ଆମର ସବୁ ଆସିଥାଏ ତାକୁ ନଲ୍ କୁହାଯାଏ।
ଦେଖ ପିଲାମାନେ, ପ, ପ ସେ ପତଙ୍ଗ, ପତଙ୍ଗ ମାନେ କ'ଣ? ଗୁଡ଼ି। ଫ, ଫ ସେ ଫଲ, ଫଲ ମାନେ ଫଳ। ବ, ବ ସେ ବତକ, ବତକ ମାନେ ବତକ। ଭ, ଭ ସେ ଭାଲୁ। ପିଲାମାନେ, ତୁମେମାନେ ଦେଖିଥିବ ଚିତ୍ରରେ, ଚିଡ଼ିଆଖାନାରେ, ବିଭିନ୍ନ କାର୍ଟୁନ୍ସରେ ବି ଦେଖିଥିବ ସେଇ ଭାଲୁ। ମ, ମ ସେ ମଛଲି ମାନେ ମାଛ। ୟ, ୟ ସେ ଯଜ୍ଞ। ପୂର୍ବକାଳେ ମୁନି ଋଷିମାନେ ଏମିତି ନିଆଁରେ ଘିଅ ପକେଇକିରି ଯଜ୍ଞ କରୁଥିଲେ, ତାକୁ ହିନ୍ଦୀରେ କୁହାଯାଏ ଯଜ୍ଞ।
ର, ର ସେ ରଥ। ସବୁ ପୂର୍ବେ ସବୁ ରାଜା ମହାରାଜା ମାନେ ଏମିତି ରଥରେ ଯିବା ଆସିବା କରୁଥିଲେ, ସେଇ ରଥ। ଲ ସେ ଲଟ୍ଟୁ। ଲଟ୍ଟୁ ମଧ୍ୟ ଗୋଟେ ଛୋଟ ପିଲାମାନଙ୍କର ଖେଳିବାର କ'ଣ ଖେଳଣା। ଦେଖ ପିଲେ, ୱ, ୱ ସେ ୱକ୍। ୱକ୍ ମାନେ କ'ଣ? ବଗ। ସ, ଏଇଟା ତାଲବେଶ ସ। ସ ସେ ସଲଗମ। ସଲଗମ ହେଲା ଗୋଟେ ପରିବାର ନା। ଏଠି ଦେଖ, ମୁଦନେଶ ସ ସେ ଷଟକୋଣ। ଷଟକୋଣ ମାନେ କ'ଣ? ଷଡ଼ଭୁଜ। ଏଇଟା କ'ଣ? ଦନ୍ତେଶ। ଦନ୍ତେଶରେ କ'ଣ ଲେଖା ହେଇଛି ଏଠି? ସବଜି। ସବଜି ହେଲା ପନିପରିବା। ହ, ହ ସେ ହାତୀ। ଦେଖିଛ ତ ପିଲାମାନେ ହାତୀ ତୁମେମାନେ? ଦେଖ, କ୍ଷ, କ୍ଷ ସେ କ୍ଷତ୍ରିୟ। ପୂର୍ବେ ଯେଉଁମାନେ ଯୁଦ୍ଧ କରୁଥିଲେ, ସମର କରୁଥିଲେ, ସେମାନଙ୍କୁ କ୍ଷତ୍ରିୟ କୁହାଯାଉଥିଲା ବା କ୍ଷତ୍ରିୟ। ତ୍ର, ତ୍ର ସେ ତ୍ରିଶୂଲ। ଦେଖିଥିବ ପିଲାମାନେ ତୁମେମାନେ ଏମିତି ତ୍ରିଶୂଳ ଚିତ୍ରରେ, ବିଭିନ୍ନ ମନ୍ଦିରରେ ବି ତୁମେ ଏମିତି ତ୍ରିଶୂଳ ଦେଖିଥିବ। ଜ୍ଞ, ଜ୍ଞ ସେ ଜ୍ଞାନୀ। ଯେଉଁମାନେ ବିଦ୍ୱାନ, ଯେଉଁମାନେ ବହୁତ କିଛି ବିଦ୍ୟା ଅଧ୍ୟୟନ କରିଥାନ୍ତି, ପଣ୍ଡିତ, ସେମାନଙ୍କୁ ଜ୍ଞାନୀ କୁହାଯାଏ।
ପିଲାମାନେ, ମୁଁ ତୁମକୁ ହିନ୍ଦୀ ଅ ଆ ଅକ୍ଷର ସବୁ ଚିହ୍ନେଇଲି ଆଉ ଅକ୍ଷର ଲଗେଇ କେତେ ଗୁଡ଼ିଏ ଶବ୍ଦ ମୁଁ ତୁମକୁ ଦେଖେଇଲି। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଟା ଦେଖ, ସ୍ୱର ବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ଆଉ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଜ୍ଞ ପର୍ଯ୍ୟନ୍ତ। ମୁଁ ରିଡ଼ିଂ କରିଦେଉଛି, ତୁମେମାନେ ଶୁଣ, ୟାକୁ କପିରେ ନୋଟ୍ କରିଦେବ। ଭିଡ଼ିଓଟିକି ଜମା ବି ସ୍କିପ୍ କରିବନି, ୟାକୁ କପିରେ ନୋଟ୍ କରିଦେବ। ଦେଖ, ଅ, ଆ, ଛୋଟା ଇ, ବଡ଼ା ଇ, ଛୋଟା ଉ, ବଡ଼ା ଉ, ରୁ, ଏ, ଏ, ଓ, ଔ, ଅଂ, ଅହ। ତାପରେ ଦେଖ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ୱ, ତାଲବେଶ ଏଇଟା ସ, ମୁଦନେଶ ସ, ଦନ୍ତେଶ ସ, ହ, କ୍ଷ, ତ୍ର, ଜ୍ଞ। ତାହେଲେ ପିଲାମାନେ, ଆଜି ଆମେ ହିନ୍ଦୀ ଅ ଠାରୁ ଜ୍ଞ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅକ୍ଷରକୁ ଦେଖିଲେ ଆଉ ପ୍ରତ୍ୟେକଟି ଅକ୍ଷର ଲଗେଇକିରି କିଛି କିଛି ନୂଆ ନୂଆ ଶବ୍ଦ ଆମେ ଶିଖିଲେ। ତାହେଲେ ନେକ୍ସଟ କ୍ଲାସ୍ରେ ପିଲାମାନେ ଯେମିତି ଅ ଠାରୁ ଜ୍ଞ ପର୍ଯ୍ୟନ୍ତ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ସମସ୍ତେ ଘରେ ଘୋଷି ଦେଇଥିବ। ନେକ୍ସଟ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଅବନା ଶବ୍ଦ ପଢ଼ିବା। ଅର୍ଥାତ୍ ଅ ଠାରୁ ଜ୍ଞ ଯେମିତି ପ୍ରତ୍ୟେକଟି ଅକ୍ଷର ଲଗେଇକିରି ଆମେ କିଛି କିଛି ଛୋଟ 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 ଶବ୍ଦ ନିଜେ ଗଠନ କରିବା ଆଉ ଲେଖି ଶିଖିବା। ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କର ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କର। ଦେଖା ହେବା ପୁଣି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।